ସେ ଜୀବନ ସାଥୀ ତ ଏବେ ଯେ କିଛି ଭାବିନି ମୁଁ। ଏବେ ତ ମତେ 22 ବର୍ଷ ହେଲା, ବଟ୍ ଯିଏ ବି ଜୀବନ ସାଥୀ ହେବେ, ସେ ସେମିତି କିଛି ମୋର କ୍ରାଇଟେରିଆ ନାହିଁ କି ବେସୁରା ଥିବେ କି ସୁରିଲା ଥିବେ, ବଟ୍ ମିନିମମ୍ ଗୀତ ସେନ୍ସ ତ ଥିବା ଦରକାର ଆଣ୍ଡ ଗୀତକୁ ପସନ୍ଦ କରୁଥିବା ଦରକାର। କିଛି କେତେ ଲୋକ ବି ମୁଁ ଦେଖିଛି ଜମାରୁ ପସନ୍ଦ କରନ୍ତିନି ଗୀତ, ନାଚ, ବଟ୍ ସେମାନେ ବହୁତ ମାନେ ସେଇ ଯାଉଥିବେ ଦେଖିବାକୁ ଫିଲ୍ମ ଆଣ୍ଡ ଅଲ୍, ବଟ୍ ଗୀତ ନାଚ ଏତେ ପସନ୍ଦ କରନ୍ତିନି। ତ ସେମିତି ଲୋକଙ୍କୁ ତ ମୁଁ ବି ପସନ୍ଦ କରେନି।
ଆଉ କୋଉ ଟାଇପ ର ଜୀବନ ସାଥୀ ଆପଣ ଭାବିଛନ୍ତି?
ଏତେ ଯାଏ ମୁଁ କିଛି ଭାବିନି ସେ ବିଷୟରେ, because ଏବେ ତ ବହୁତ ହି ମୁଁ ଛୋଟ ଅଛି ସେ ସବୁ ଜିନିଷ ଭାବିବା ପାଇଁ। ବଟ୍ ଷ୍ଟିଲ୍ ଯିଏ ବି ମୋର ଜୀବନ ସାଥୀ ହେବେ, ଆଶା କରିବି ସେ ସବୁବେଳେ ବହୁତ ସପୋର୍ଟ କରୁଥିବେ ଆଣ୍ଡ ମ୍ୟାଚିଓର ଥିବେ ତାଙ୍କ ଲାଇଫକୁ ନେଇକି।
ଠିକ ଅଛି। ଆଚ୍ଛା, ଜ୍ୟୋତିଙ୍କ ଜୀବନରେ ସ୍କୁଲ ଲାଇଫ ଏବଂ କଲେଜ ଲାଇଫ, ତା ଭିତରେ ଜୀବନ ଭିତରେ ସେ ଗୀତ ସଂଘର୍ଷ କରିଛ।
ଆଜ୍ଞା।
ତା ଭିତରେ ଗୀତ ବୋଲିଲା ଭିତରେ ଆପଣ ବି ସୁନ୍ଦର ଅଛନ୍ତି। ସେ ସ୍କୁଲ ଲାଇଫ, କଲେଜ ଲାଇଫ ଭିତରେ କିଏ ପ୍ରପୋଜ କରିଛନ୍ତି?
ପ୍ରପୋଜ ତ କରିଛନ୍ତି। ମୁଁ ତ ଆକ୍ଚୁଆଲି ମୋ ସ୍କୁଲର ଥିଲି କଲଚରାଲ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ ଥିଲି। ତ ପିଲାମାନଙ୍କୁ ଟିକେ ଦେଖିବାକୁ ବି ପଡେ ଗୀତ ନାଚରେ। ସେଇ ବାବଦରେ ହଁ, ମାନେ ପ୍ରପୋଜ କରନ୍ତି, ବଟ୍ ଦେନ୍ ଭଲ ଷ୍ଟୁଡେଣ୍ଟ ବି ଥିଲି ଯେମିତିଆ, ଫୋକସ କରିବାକୁ ପଡେ ସବୁ ଜିନିଷରେ। ଗୀତ ଏମିତି ସମସ୍ତେ ତ ସେଇ ସବୁ ସ୍କୁଲ ଲାଇଫରେ ତ ଆଜ୍ଞା ସମସ୍ତଙ୍କ ଲାଇଫରେ କିଏ ନା କିଏ ପ୍ରପୋଜ କରନ୍ତି, ସେମିତି କିଛି ସ୍ପେଶାଲ ନାହିଁ। ବଟ୍ ସବୁବେଳେ ଗୀତର ଫରମାଇଶ ଆସିଥାଏ କି ଏଇ ଗୀତ ଗାଇଦେ, ସେଇ ଗୀତ ଗାଇଦେ।
ବେଶୀ ଗୀତର ଫ୍ୟାନ।
ଗୀତର ଫ୍ୟାନ୍, ଏକ୍ଜାକ୍ଟଲି।
ଆଚ୍ଛା, ଆମର ଆପଣ ଦେଖିବାକୁ ଗଲେ କୁହାଯାଏ ଆମର ଗାୟକ ଗାୟିକା ମାନଙ୍କର ଯୋଉ ମର୍ଣ୍ଣିଂ ଷ୍ଟାର୍ଟ ହୁଏ, ଗୀତରୁ ଷ୍ଟାର୍ଟ ହୁଏ।
ଆଜ୍ଞା ଆଜ୍ଞା
ତ ଆପଣଙ୍କର ଗୀତରୁ କେମିତି କଣ ମର୍ଣ୍ଣିଂ ଷ୍ଟାର୍ଟ ହୁଏ?
ହଁ, ବିଲକୁଲ। ଏବେ ତ ଥଣ୍ଡା ହେଇଛି ଏବେ, ଫିର ବି ଯେବେ ଟାଇମ ମିଳେ ସେବେ ଚେଷ୍ଟା କରେ ସକାଳେ ରିୟାଜ କରିବାକୁ। ଆଣ୍ଡ ଦେନ୍ ମୋର ଇନିସିଆଲ ଟାଇମ ଯେବେ କି ପୁରା ମୋର ଷ୍ଟାର୍ଟିଂ ହେଇଥିଲା ଗୀତ ଶିଖିବା, ସବୁବେଳେ ସକାଳେ। ମୁଁ ତ ଟିକେ ଫିକଲ ହୁଏ, ଉଠି ପାରେନି ସକାଳେ, ବଟ୍ ମମି ଯେମିତି ହେଲେ ମାରିକି ଗାଳି ଦେଇକି, ନାଇଁ ଉଠ, ପ୍ରାକ୍ଟିସ କର, ରିୟାଜ କର। ଏଣ୍ଡ ସେଇ ସବୁ ଯୋଗୁ ହିଁ ଆଜି ମୁଁ ଏତିକି ଆଗକୁ ଆସିପାରିଛି, କିଛି ଗାଇ ପାରୁଛି ଗୀତ।
ଆଚ୍ଛା, thank you. ଯଦି ଜ୍ୟୋତିର୍ମୟୀଙ୍କ ଜୀବନରେ ଶେଷ ଗୀତ ଗାଇବାକୁ କୁହାଯାଏ, ତ କୋଉ ଗୀତଟାକୁ ଚଏସ୍ କରିବେ, ଚୁଜ୍ କରିବେ ଗୀତଟା?
ଆଚ୍ଛା, ଶେଷ ଗୀତ ଭାଇ, ଏଇଟା ବହୁତ କଷ୍ଟ କ୍ୱେଶ୍ଚନ ହେଇଗଲା, କାହିଁକିନା ବହୁତ ସାରା ବଢିଆ ବଢିଆ ଗୀତ ଗାଇଛି ମୁଁ and ଆହୁରି ବି ବହୁତ କିଛି କରିବାର ଅଛି କାମ। ଏଇନା ମୋର ଇନିସିଆଲ ଏ କ୍ୟାରିୟର ହେଇଗଲାଣି, 4 ବର୍ଷ ହେଇଗଲାଣି ଯେବେ ପ୍ଲେବ୍ୟାକ୍ ଷ୍ଟାର୍ଟ ହେଇଥିଲା ମୋର। ବଟ୍ ଏଯାଏ ତ ମୁଁ ଡିସାଇଡ କରିନି କୌଣସି ଗୀତ। ବଟ୍ ପୁରୁଣା ଗୀତ ଯଦି କହିବି ମୁଁ, ହିନ୍ଦୀ ହଉ ଓଡିଆ ହଉ, ବହୁତ ଭଲ ଲାଗେ ସେ ସବୁ ଗୀତ ଗାଇବାକୁ, ଶୁଣିବାକୁ। ଲତା ମଙ୍ଗେଶକରଜୀଙ୍କର ହେଇଗଲା, ଫିର ଆମ ଓଡିଆରେ ପ୍ରଣବ ପଟ୍ଟନାୟକ ସାର୍ଙ୍କର, ଗୀତା ଦାସ ମ୍ୟାମଙ୍କର, ତ ସେଇ ସବୁ ଗୀତ ବହୁତ ଭଲ ଲାଗେ ସବୁବେଳେ ଗାଇବାକୁ। ଇଭେନ ଆପଣ ମାନେ ବି ଜାଣୁଥିବେ, ପୁରୁଣା ଗୀତ ଭଳିଆ ଗୀତ ହେଇପାରିବନି। ସେଇ ସବୁ ଗୀତ ମୁଁ ଚାହିଁବି ଶେଷରେ କିଛି ଗାଇବାକୁ।